ଆଜି ଆମେ ଆଲୋଚନା କରିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇଶାଳା ବା ରୋଷେଇ ଘର କେମିତି, କେଉଁଠି ଏବଂ କିପରି ହେବା ଦରକାର। ରୋଷେଇ ଘର କେଉଁ ଜାଗାରେ ହେଲେ ବା କେଉଁ ସ୍ଥାନରେ ହେଲେ ବା ଘରର କେଉଁ କୋଣରେ ହେଲେ ବାସ୍ତୁ ଅନୁଯାୟୀ ଠିକ୍ ହେବ, ଘରେ ସୁଖ ଶାନ୍ତି ସୌହାର୍ଦ୍ଦ୍ୟର ବାତାବରଣ ଜାରି ରହିବ। ମଣିଷର ଖାଦ୍ୟର ଆବଶ୍ୟକତାକୁ ନେଇ ରୋଷେଇ ଘରର ପରିକଳ୍ପନା। ଯଦି ରୋଷେଇ ଘର ଠିକ୍ ନ ରୁହେ ତେବେ ଖାଦ୍ୟଜନିତ ରୋଗ ହେବା ସମ୍ଭାବନା ରହିଥାଏ। ଖାଦ୍ୟ ହଜମ ହୁଏ ନାହିଁ, ଖାଦ୍ୟ ନଷ୍ଟ ହୁଏ, ଏକାନବ୍ରତୀ ପରିବାର ରହେ ନାହିଁ। ଆଜି ପରିବାରରେ ଯେଉଁ କଳି ଝଗଡ଼ା ଦେଖାଯାଉଛି କିମ୍ବା ମନାନ୍ତର ମତାନ୍ତର ଦେଖାଯାଉଛି, ତାର ଏକମାତ୍ର କାରଣ ହେଉଛି ଯେ ଘରେ ବାସ୍ତୁ ଅନୁସାରେ ରୋଷେଇ ଘରର ପରିକଳ୍ପନା କରାଯାଇ ନାହିଁ ବା ରୋଷେଇ ଘର ବାସ୍ତୁ ଅନୁସାରେ ନାହିଁ। ଯେଣୁ ରୋଷେଇ ଘରେ ରୋଷେଇ ହେଉଥିବା ଖାଦ୍ୟ ସପରିବାର ଖାଆନ୍ତି ଏବଂ ଖାଦ୍ୟ ଉପରେ ମନର ପ୍ରଭାବ ଥାଏ। ଏଣୁ ସେଇ ପ୍ରଭାବ ପରିବାର ଲୋକମାନଙ୍କ ଉପରେ ପଡ଼େ। ଯଦି ରୋଷେଇ ଘର ଠିକ୍ ସ୍ଥାନରେ ନ ରୁହେ ତେବେ ଘରେ ମନାନ୍ତର ମତାନ୍ତର କଳି ଝଗଡ଼ା ଏସବୁ ହେବାର ଅନେକ ସମ୍ଭାବନା ରହିଛି ଏବଂ ତାକୁ ବାଦ ଦେଲେ ଖାଦ୍ୟ ହଜମ ନ ହେବା, ରୋଗ ହେବା ଏପରି ଅନେକ ଘଟଣା ମଧ୍ୟ ଘଟିବାର ସମ୍ଭାବନା ରହିଛି। ଏଣୁ ଆଜିର ଏପିସୋଡ଼ରେ ଆମେ ଆଜି ଜାଣିବା ରୋଷେଇ ଘର କେଉଁଠି ହେବା ଦରକାର, ରୋଷେଇ ଘରେ କେଉଁଠି କେଉଁ କେଉଁ ଜିନିଷ ରହିବା ଦରକାର, ଏହି ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା ରୋଷେଇ ଘର କେଉଁଠି ହେବା ଦରକାର। ଯେମିତି ଆମେ ଆଗରୁ ଆଲୋଚନା କରିସାରିଥିଲେ, ନକ୍ସା କରିସାରିଥିଲେ ଯେ କେଉଁ ଘର କେଉଁଠି ହେବା ଦରକାର, ସେହି ସମୟରେ ଆମେ ଆଲୋଚନା କରିଥିଲେ ଯେ ରୋଷେଇ ଘର ଗୃହର ଦକ୍ଷିଣ ପୂର୍ବ କୋଣ ବା ଆଗ୍ନେୟ କୋଣରେ ହେବା ଉଚିତ। ଯେଉଁ ସ୍ଥାନରେ ହଳଦିଆ ରଙ୍ଗ ଲଗାଯାଇ ରୋଷେଇ ଘର ଲେଖାଯାଇଛି, ଠିକ୍ ସେହି ସ୍ଥାନରେ ଦକ୍ଷିଣ ପୂର୍ବ କୋଣ ବା ଆଗ୍ନେୟ କୋଣରେ ରୋଷେଇ ଘର ହେବା ଦରକାର। ଏବେ ଦେଖିବା ରୋଷେଇ ଘରର ଦ୍ୱାର ବା ଘରର ରୋଷେଇ ଘରର କବାଟ କେଉଁଠି ହେବା ଦରକାର। ରୋଷେଇ ଘରର କବାଟ କୌଣସି ଏକ କୋଣରେ ହେବା ଉଚିତ ନୁହଁ। ଯଦି ଆପଣ ରୋଷେଇ ଘର କରୁଛନ୍ତି, ରୋଷେଇ ଘରର କବାଟକୁ ସେଇ ରୋଷେଇ ଘରର କୌଣସି କୋଣରେ କରନ୍ତୁ ନାହିଁ। ରୋଷେଇ ଘରର କବାଟ ଉତ୍ତର କିମ୍ବା ପୂର୍ବ ଦିଗରେ ହେଲେ ଶୁଭ। ଯେମିତି ଆମେ ଚିତ୍ରରେ ଦର୍ଶାଇଛନ୍ତି, ସବୁଠୁ ଭଲ ସ୍ଥାନ ହେଲା ଉତ୍ତର ଦିଗ। ରୋଷେଇ ଘରର କବାଟ ରୋଷେଇ ଘରର ଉତ୍ତର ଦିଗରେ ହେବା ସବୁ ଦୃଷ୍ଟିରୁ ଶୁଭ। ଯଦି ସେମିତି ନ ହେଉଛି, ପୂର୍ବ ଦିଗରେ ମଧ୍ୟ କରାଯାଇପାରେ, କିନ୍ତୁ କୌଣସି ପରିସ୍ଥିତିରେ ରୋଷେଇ ଘରର କୌଣସି କୋଣରେ ରୋଷେଇ ଘରର ଦ୍ୱାର ବା କବାଟ ରହିବ ନାହିଁ। ଏବେ ଦେଖିବା ରୋଷେଇ ଘରେ କେଉଁଠି କ'ଣ ରହିବା ଦରକାର। ଯଦି ରୋଷେଇ ଘରେ ଝରକା ରହୁଛି କିମ୍ବା ଏକ୍ଜଷ୍ଟ ଫ୍ୟାନ୍ ରହୁଛି, ଯେମିତି ଆମେ ଚିତ୍ର ଦର୍ଶାଇଛନ୍ତି, ଯଦି ଏକ୍ଜଷ୍ଟ ଫ୍ୟାନ୍ ରହୁଛି ତେବେ ଏହା ପୂର୍ବ ଦିଗରେ ହେବା ସବୁ ଦୃଷ୍ଟିରୁ ଭଲ। ଯଦି ରୋଷେଇ ଘରେ ଆପଣ ଝରକା ରଖୁଛନ୍ତି କିମ୍ବା ଏକ୍ଜଷ୍ଟ ଫ୍ୟାନ୍ ରଖୁଛନ୍ତି ତେବେ ଏହାକୁ ରୋଷେଇ ଘରର ପୂର୍ବ ଦିଗରେ ରଖନ୍ତୁ। ଯଦି ରୋଷେଇ ଘରେ ଆପଣ ଚୁଲିରେ ରୋଷେଇ କରୁଛନ୍ତି ତେବେ ରୋଷେଇ ଘରର କବାଟର ଠିକ୍ ସାମ୍ନାରେ ଚୁଲି କରି ରାନ୍ଧିବା ଉଚିତ ନୁହେଁ। ଏବେ ଦେଖିବା ରୋଷେଇ ଘରର ରଙ୍ଗ କେମିତି ହେବା ଦରକାର। ଯଦି ଆପଣ ରୋଷେଇ ଘରର ରଙ୍ଗ କରୁଛନ୍ତି ତେବେ ରୋଷେଇ ଘରର ରଙ୍ଗ ହଳଦିଆ, କମଳା, ଗୋଲାପୀ, ଚକୋଲେଟ୍ କଲର ଆଦି ହେବା ଉଚିତ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରୋଷେଇ ଘରର କାନ୍ଥର ରଙ୍ଗ ହଳଦିଆ, କମଳା ରଙ୍ଗ, ଗୋଲାପୀ ରଙ୍ଗ ବା ଚକୋଲେଟ୍ ଆଦି ରଙ୍ଗ ହେବା ଦରକାର। କୌଣସି ପରିସ୍ଥିତିରେ କଳା କିମ୍ବା ଧଳା ରଙ୍ଗ କରନ୍ତୁ ନାହିଁ। ଯଦି ଆପଣଙ୍କ ରୋଷେଇ ଘରେ ଓଭାନ, ଗ୍ରାଇଣ୍ଡର, ଅଟା, ଚାଉଳ ଆଦି ରଖୁଛନ୍ତି ତେବେ ଏହିସବୁ ଜିନିଷକୁ ରୋଷେଇ ଘରର ଦକ୍ଷିଣ ଦିଗରେ ଥିବା ଥାକ ବା ସିମେଣ୍ଟ ବେଞ୍ଚ ବା ବେଞ୍ଚରେ ରଖାଯାଇପାରେ। ରୋଷେଇ ଘରେ ଯଦି ଗ୍ୟାସ୍ ଚୁଲାରେ ଆପଣ ରୋଷେଇ କରୁଛନ୍ତି ତେବେ ରୋଷେଇ ଘରର ଦକ୍ଷିଣ ପୂର୍ବ ଦିଗରେ ଗ୍ୟାସ୍ ଚୁଲା ରହିବା ଦରକାର। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଆଗ୍ନେୟ ଦିଗରେ ଗ୍ୟାସ୍ ଚୁଲା ରହିବା ଦରକାର। ଆଉ ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରି ରୋଷେଇ କରିବା ଉଚିତ। ଆପଣ ଗ୍ୟାସ୍ ଚୁଲାକୁ ଏମିତି ଭାବରେ ରଖନ୍ତୁ ଯେମିତି ଆପଣ ରୋଷେଇ କରୁଥିବା ସମୟରେ ଆପଣ ପୂର୍ବ ଦିଗକୁ ଅନେଇ ରୋଷେଇ କରିପାରିବେ। ଯଦି ରୋଷେଇ ଘରେ ଆପଣ ସଫା କରିବା କୁଣ୍ଡ ବା ବେସିନ୍, ପାଣି ଜାଗା ରହୁଛି ତେବେ ସଫା କରିବା କୁଣ୍ଡ ବା ବେସିନ୍ ବା ପାଣି ଜାଗା ଉତ୍ତର ପୂର୍ବ ଦିଗରେ ରହିବା ଦରକାର, ବା ଯଦି ଉତ୍ତର ପୂର୍ବ ଦିଗରେ ନ ରହୁଛି ତେବେ ପୂର୍ବ ଦିଗରେ ମଧ୍ୟ ରଖାଯାଇପାରେ। ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ସଫା କରିବା କୁଣ୍ଡ ପାଣି ଜାଗା ଉତ୍ତର ପୂର୍ବ ବା ଉତ୍ତର ଦିଗରେ ରହିବା ଆବଶ୍ୟକ। ଏହାକୁ ଛାଡ଼ି ରୋଷେଇ ଘରେ ଯଦି ଅଲଗା ଜିନିଷ କିଛି ରହୁଛି, ମସଲା ଡବା ହେଉ କିମ୍ବା ଆପଣଙ୍କର ବାସନ ହେଉ କିମ୍ବା ଯେକୌଣସି ଆସବାବ ଜିନିଷ ଅଛି, ରୋଷେଇ ସରଞ୍ଜାମ ଜିନିଷ ଅଛି, ସେସବୁ ଜିନିଷପତ୍ର ପଶ୍ଚିମ ବା ଦକ୍ଷିଣ ଦିଗରେ ରଖାଯାଇପାରେ। ସେହିସବୁ ଜିନିଷକୁ ଦକ୍ଷିଣ ପଶ୍ଚିମ ଦିଗରେ ଥିବା ଥାକରେ ରଖିପାରନ୍ତି କିମ୍ବା ସେଇ ଜାଗାରେ ଆପଣ ବେଞ୍ଚ ପକାଇ ମଧ୍ୟ ରଖାଯାଇପାରେ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ରୋଷେଇ ଘରର ଅନ୍ୟ ଯାହା ଜିନିଷପତ୍ର ଅଛି ତାହା ପଶ୍ଚିମ ବା ଦକ୍ଷିଣ ଦିଗରେ ରଖିପାରନ୍ତି। ଯଦି ଆପଣଙ୍କ ରୋଷେଇ ଘରେ ଫ୍ରିଜ୍ ରହୁଛି ବା ରୋଷେଇ ଘରେ ଆପଣ ଫ୍ରିଜ୍ ରଖୁଛନ୍ତି, ତେବେ ରୋଷେଇ ଘରେ ଫ୍ରିଜ୍ ଥିଲେ ଏହାକୁ ଦକ୍ଷିଣ ପଶ୍ଚିମ କୋଣରେ ରଖିବା ସବୁଠାରୁ ଭଲ। ଅର୍ଥାତ୍ ନୈଋତ୍ୟ କୋଣରେ ଆପଣ ଫ୍ରିଜ୍କୁ ରଖିପାରିବେ। ଫ୍ରିଜ୍ ରହିବା ପାଇଁ ସବୁଠୁ ଉପଯୁକ୍ତ ସ୍ଥାନ ହେଲା ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣ। ଯଦି ସେ ଜାଗାରେ ଆପଣ ଫ୍ରିଜ୍ ରଖିବା ପାଇଁ ଜାଗା ନାହିଁ ବା ସ୍ଥାନ ନାହିଁ, ତେବେ ଉତ୍ତର ପୂର୍ବ ଦିଗରେ ଏହାକୁ ରଖିପାରନ୍ତି। ଯଦି ରୋଷେଇ ଘରେ ଆପଣ ଖାଇବା ଟେବୁଲ ପକାଉଛନ୍ତି, ତେବେ ଏହା ଉତ୍ତର ପଶ୍ଚିମ ଦିଗରେ କିମ୍ବା ପଶ୍ଚିମ ଦିଗରେ ପକାଇବା ଦରକାର। ଖାଇବା ଟେବୁଲ ଆପଣ ଉତ୍ତର ପଶ୍ଚିମ ଦିଗ ବା ବାୟବ କୋଣରେ ପକାଇ ପାରନ୍ତି କିମ୍ବା ପଶ୍ଚିମ ଦିଗରେ ଆପଣ ପକାଇ ପାରନ୍ତି। ଧ୍ୟାନ ଦେବେ, ଖାଇବା ସମୟରେ ସବୁବେଳେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରି ଖାଇବା ଉଚିତ। ଏଣୁ ଯେଉଁମାନେ ଆପଣ ନୂଆ ଘର କରୁଛନ୍ତି, ଯେତେବେଳେ ଆପଣ ରୋଷେଇ ଘର ଡିଜାଇନ କରୁଛନ୍ତି, ସେଇ ଅନୁସାରେ ଏଇ ନକ୍ସା ଅନୁସାରେ ଆପଣ ରୋଷେଇ ଘର ଡିଜାଇନ କରନ୍ତୁ, ଯେମିତି ଆପଣଙ୍କର ଓଭାନ, ରୋଷେଇ ସରଞ୍ଜାମ ଦକ୍ଷିଣ ଦିଗରେ ରହିପାରିବ, ଫ୍ରିଜ୍ ନୈଋତ୍ୟ ଦିଗରେ ରହିପାରିବ, ଅନ୍ୟାନ୍ୟ ଜିନିଷ ପଶ୍ଚିମ ଦିଗ ଥାକରେ ରହିପାରିବ, ପାଣି ବେସିନ୍ ଉତ୍ତର ପୂର୍ବ ଦିଗରେ ରହିପାରିବ, ଗ୍ୟାସ୍ ଚୁଲା ଆଗ୍ନେୟ କୋଣରେ ରହିପାରିବ, ଯେମିତି ଆପଣ ସେଥିରେ ରୋଷେଇ କରିବା ସମୟରେ ପୂର୍ବ ଦିଗକୁ ଅନେଇ ରୋଷେଇ କରିପାରିବେ। ଖାଇବା ଟେବୁଲ ଆପଣ ଉତ୍ତର ପଶ୍ଚିମ ଦିଗରେ ପଡ଼ିପାରିବ। ସବୁଠୁ ବଡ଼ ଜିନିଷ ରୋଷେଇ ଘରର କବାଟ ବା ରୋଷେଇ ଘରର ଦ୍ୱାର ଆପଣ ଉତ୍ତର ଦିଗରେ କରିବେ, ବା ଯଦି ସମ୍ଭବ ନ ହୁଏ ପୂର୍ବ ଦିଗରେ ମଧ୍ୟ କରିପାରନ୍ତି। ଯଦି ରୋଷେଇ ଘରେ ଆପଣ ଏକ୍ଜଷ୍ଟ ଫ୍ୟାନ୍ ଲଗାଉଛନ୍ତି ବା ଝରକା ଲଗାଉଛନ୍ତି, ତେବେ ଏହାକୁ ପୂର୍ବ ଦିଗରେ କରନ୍ତୁ। ଏସବୁ ଦିଗକୁ ଧ୍ୟାନ ଦେଇ ଆପଣ ରୋଷେଇ ଘରର ଡିଜାଇନ କରନ୍ତୁ ଏବଂ ରୋଷେଇ ଘରର ବାସ୍ତୁ ଅନୁସାରେ ତିଆରି କରନ୍ତୁ। କିନ୍ତୁ ଯେଉଁମାନଙ୍କର ଆଗରୁ ଘର ହେଇସାରିଛି, ଏଇ ନକ୍ସା ଅନୁସାରେ ଏହାକୁ କିଛି କିଛି ପରିବର୍ତ୍ତନ କରିପାରନ୍ତି, ଯେମିତି ରୋଷେଇ ଘର ବାସ୍ତୁ ଅନୁସାରେ ଠିକ୍ ହେବ ଏବଂ ଆପଣଙ୍କ ପରିବାରକୁ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟର ବାତାବରଣ ଫେରିଆସିବ। କାରଣ ରୋଷେଇ ଘର ଉପରେ, ରୋଷେଇ ଘରେ ତିଆରି ଥିବା ଖାଦ୍ୟ ଉପରେ ସାରା ପରିବାର ନିର୍ଭର କରେ। ଏଣୁ ରୋଷେଇ ଘରକୁ ଠିକ୍ ଭାବରେ ସଜାନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ରୂପ ଦିଅନ୍ତୁ।